ଆସିକାରେ ସାର କଳାବଜାରୀ ଉପରେ ପ୍ରଶାସନର ଚଢ଼ାଉ। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ସାର କଳାବଜାରୀ ଅଭିଯୋଗ ଉପରେ ପ୍ରଶାସନ ବଡ଼ ଧରଣର ଚଢ଼ାଉ କରିଛି। ଖଣ୍ଡଦେଉଳି ପଞ୍ଚାୟତର ଗୌଡ଼ଗୋଠ ଗ୍ରାମର ଏକ କମ୍ୟୁନିଟି ହଲ୍ରେ ବିପୁଳ ପରିମାଣର ୟୁରିଆ ସାର ଗଚ୍ଛିତ ରଖାଯାଇଥିବା ସୂଚନା ପାଇ ଜିଲ୍ଲା କୃଷି ବିଭାଗ, ତହସିଲ ପ୍ରଶାସନ ଓ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ 225 ବସ୍ତା ୟୁରିଆ ସାର ଜବତ କରାଯାଇଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି। ଗଞ୍ଜାମ ଜିଲ୍ଲାରେ ସାର କଳାବଜାରୀ ବିରୋଧରେ ପ୍ରଶାସନ କଡ଼ା ପଦକ୍ଷେପ ନେଇଛି। ଖଣ୍ଡଦେଉଳି ପଞ୍ଚାୟତ ଅନ୍ତର୍ଗତ ଗୌଡ଼ଗୋଠ ଗ୍ରାମର ଏକ କମ୍ୟୁନିଟି ହଲ୍ରେ ବେଆଇନ ଭାବେ 225 ବସ୍ତା ୟୁରିଆ ସାର ଗଚ୍ଛିତ ରଖାଯାଇ କଳାବଜାରୀ ପାଇଁ ପ୍ରସ୍ତୁତି ଚାଲିଥିବା ନେଇ ପ୍ରଶାସନ ବିଶେଷ ସୂତ୍ରରୁ ସୂଚନା ପାଇଥିଲା। ଏହାପରେ ଜିଲ୍ଲା କୃଷି ଅଧିକାରୀ, ଆସିକା ତହସିଲଦାର ଏବଂ ପୋଲିସର ଏକ ମିଳିତ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ କମ୍ୟୁନିଟି ହଲ୍ରେ ଗଚ୍ଛିତ ଥିବା 225 ବସ୍ତା ୟୁରିଆ ସାରକୁ ସିଜ୍ କରାଯାଇଛି। ସାର କାହାର, କେଉଁ ଉଦ୍ଦେଶ୍ୟରେ ଗଚ୍ଛିତ ରଖାଯାଇଥିଲା ଏବଂ ଏହା ପଛରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର,